ପୂର୍ବେ ଦୁଇ ଭାଇ ଜଙ୍ଗଲରେ ରହୁଥିଲେ। ଦୁହେଁ କାଠର ଜିନିଷ ତିଆରି କରୁଥିଲେ ଏବଂ ନିଜର ଘର ଚଲାଉଥିଲେ। ବଡ଼ ଭାଇ ତା ସାନ ଭାଇକୁ ଏତେ ଭଲ ପାଉନଥିଲା। ସେ ସବୁ ଖାଦ୍ୟ ନିଜେ ଖାଇ ଦେଉଥିଲା। ଭାଇର ମଧ୍ୟ ସମସ୍ତ ପୋଷାକ ପିନ୍ଧି ପକାଉଥିଲା। ପ୍ରତିଦିନ ଛୋଟ ଭାଇ ତା ବଡ଼ ଭାଇର ଘର ଆସିବାକୁ ଚାହିଁ ରହୁଥିଲା, କାରଣ ତା ବଡ଼ ଭାଇ ସହିତ ସେ ଖାଦ୍ୟ ଖାଇଥିଲା। ବଡ଼ ଭାଇର ସମସ୍ତ କଥା ସାନ ଭାଇ ମାନୁଥିଲା। ଗୋଟେ ଦିନ ବଡ଼ ଭାଇ ଗଲା ଜଙ୍ଗଲକୁ କିଛି କାଠ ଆଣିବା ପାଇଁ। ଗୋଟେ ଗୋଟେ ଗଛ କାଟିବାରେ ଲାଗିଲା। ସେ ଗୋଟିଏ ଯାଦୁ ଗଛ ପାଖକୁ ଆସିଗଲା। ସେ ନ ଜାଣି ସେ ଗଛକୁ କାଟିବାରେ ଲାଗିଲା। ଗଛ ଏହା ସବୁ ଦେଖିଲା ଏବଂ ଗଛ ସେଇ ବଡ଼ ଭାଇକୁ ଗଛରୁ ଫୋପାଡ଼ି ଦେଲା। ତାପରେ ବଡ଼ ଭାଇ କିଛି ବୁଝି ପାରିଲା ନାହିଁ। ପୁଣି ଥରେ ଗଛକୁ କାଟିବାରେ ଲାଗିଲା। ଗଛ ଭାବିଲା, ଏଇ ଲୋକଟା ବହୁତ ଘମଣ୍ଡି, ଏହା ସହିତ କଥା ଲାଗିକି ଏହାଠୁ ବଞ୍ଚିପାରିବା ବୋଲି କହିଲା। ଗଛ କହିଲା,
ଶୁଣ, ଦୟାକରି ମୋ ଶାଖାମାନଙ୍କୁ କାଟନ୍ତୁ ନାହିଁ। ଯଦି ତମେ ମୋର ଶାଖା ନ କାଟିଲେ ମୁଁ ତମକୁ ସୁନାର ଫଳ
ଦେବି ବୋଲିକି ଗଛ କହିଲା। ଫଳର କଥା ଶୁଣି ବଡ଼ ଭାଇ ପଚାରିଲା,
ବଡ଼ ଭାଇ, ମାନେ ସୁନାର ଆମ୍ବ?
ଗଛ କହିଲା,
ମୁଁ ବହୁତ ଆମ୍ବ ଦେବି, ତୁମେ ଖୁସି ହେଇଯିବ।
ଯେତେବେଳେ ଗଛ ତାକୁ ସୁନାର ଫଳ ଦେଲା, ବଡ଼ ଭାଇ ଆହୁରି ଲୋଭି ହେଇଗଲା ଏବଂ କହିଲା,
ତମେ ମୋତେ ଧୋକା ଦେଇଛ। ମୋତେ ଆହୁରି ମଧ୍ୟ ଆମ୍ବ ଦରକାର। ମୋତେ ତମର ସମସ୍ତ ସୁନାର ଫଳ ଦିଅ, ନହେଲେ ମୁଁ ତମର ସମସ୍ତ ଶାଖାମାନଙ୍କୁ କାଟିଦେବି ବୋଲି ବଡ଼ ଭାଇ କହିଲା। ଗଛ କହିଲା,
ତମେ ଏମିତି ମୋତେ ମାଗିପାରିବ ନାହିଁ କିଛି। ମୋ ପାଖରେ ଯାଦୁର ଶକ୍ତି ଅଛି ଓ ମୋତେ ଏମିତି କହିଥିବାରୁ ତମକୁ ଦଣ୍ଡ ମିଳିବ।
ରାଗରେ ସେଇ ଗଛ ବଡ଼ ଭାଇକୁ ଜୋରରେ ଜାବୁଡ଼ି ଧରିଲା। ଏତେ ଜୋରରେ ଶାଖାମାନେ ଜାବୁଡ଼ି ଧରିଲେ ଯେ ବଡ଼ ଭାଇ ସେଠୁ ଯାଇ ନ ପାରିଲା। ସନ୍ଧ୍ୟା ମଧ୍ୟ ହେବାରେ ଲାଗିଲା। ରାଗରେ ବଡ଼ ଭାଇ କହିଲା, ବଡ଼ ଭାଇ, ଏ ଯାଦୁର ଗଛ, ତୋତେ ବହୁତ ଘମଣ୍ଡ ଅଛି। ତୁ ମୋତେ ଏମିତି କେତେବେଳ ପର୍ଯ୍ୟନ୍ତ ଜାବୁଡ଼ି ଧରିକି ରଖିବୁ? ମୁଁ ତୋର ସମସ୍ତ ଶାଖା କାଟିଦେବି ବୋଲି ବଡ଼ ଭାଇ କହିଲା। ଗଛ କହିଲା, ମୂର୍ଖ ଲୋଭି, ତମେ ଫସିଗଲଣି। ତମେ ମୋର ଶାଖାମାନଙ୍କୁ ରକ୍ଷା ପାଇପାରିବ ନାହିଁ। ତମେ ବହୁତ ଦୁର୍ବଳ ଅଛ। ବଡ଼ ଭାଇ ଜାଣି ପାରିଥିଲା ସେ ଏହି ଗଛକୁ ରକ୍ଷା ପାଇପାରିବା ନାହିଁ ବୋଲି ସେ ଜାଣିପାରିଥିଲା। ସେ ଗଛକୁ ବିନମ୍ର ଅନୁରୋଧ କଲା। ବଡ଼ ଭାଇ କହିଲା, ହେ ଭଗବାନ, ମୋର ଭୁଲ ହୋଇଗଲା। ଯେବେ ତମେ ମୋତେ ଆମ୍ବ ଦେଲ, ମୋତେ ନେଇ ନେବାର ଥିଲା, କିନ୍ତୁ ମୁଁ ଲୋଭ ବନିଗଲି ଏବଂ ତମକୁ ବହୁତ କିଛି କହିଲି। ଦୟାକରି ମୋତେ କ୍ଷମା କରିଦିଅ ଏବଂ ଯିବାକୁ ଦିଅ ଏବଂ ତମକୁ ଆଉ କେବେ କିଛି କହିବି ନାହିଁ। ମୋତେ ତମର ସୁନାର ଆମ୍ବ ମଧ୍ୟ ଦରକାର ନାହିଁ, କିନ୍ତୁ ମୋତେ ଯିବାକୁ ଦିଅ। ଗଛ କହିଲା, ମୁଁ ମଧ୍ୟ ତମକୁ ଅନୁରୋଧ କରିଥିଲି ମୋର ଶାଖାମାନଙ୍କୁ ନ କାଟିବା ପାଇଁ, କିନ୍ତୁ ତମେ ମୋ କଥା ଶୁଣିଲ ନାହିଁ। ଦୟା କଲ, ମୋ କଥା ମାନିଲ ନାହିଁ। ପରେ ଛୋଟ ଭାଇ ତା ବଡ଼ ଭାଇ ପାଇଁ ଚିନ୍ତା କଲା ଏବଂ ତାକୁ ଖୋଜିବା ପାଇଁ ଗଲା। ଶେଷରେ ସେ ନିଜ ଭାଇକୁ ପାଇଲା। ତା ବଡ଼ ଭାଇ ଶାଖାମାନଙ୍କରେ ଥିବାର ଦେଖି ସାନ ଭାଇ ଆଶ୍ଚର୍ଯ୍ୟ ହୋଇଗଲା। ଶୀଘ୍ର ତା ବଡ଼ ଭାଇ ପାଖକୁ ଗଲା। ସାନ ଭାଇ କହିଲା, ବଡ଼
ଭାଇ, କ'ଣ ହେଲା? ଏଇଟା କିଏ କଲା?
ବଡ଼ ଭାଇ,
ମୁଁ ଏହି ଗଛ ସହିତ ବହୁତ ଖରାପ କଲି, କିନ୍ତୁ ଏହି ଗଛ ଏବେ ମୋତେ କ୍ଷମା କରୁନାହିଁ। କିନ୍ତୁ ତମକୁ ମୋର ଗୋଟେ ସାହାଯ୍ୟ କରିବାକୁ ପଡ଼ିବ ସାନ ଭାଇ। ତମେ ଜୀବନ ସାରା ମୋର ବହୁତ ସାହାଯ୍ୟ କଲ, ତମେ ବହୁତ ସମ୍ମାନ ଦେଲ, ପ୍ରେମ କଲ ମୋତେ, କିନ୍ତୁ ମୁଁ ତମ ସହିତ ଏମିତି କିଛି କରିଲି ନାହିଁ। ମୁଁ ତମକୁ କେବେ ସମ୍ମାନ ଦେଲି ନାହିଁ। ନିଜ ପାଇଁ କଲି ଯାହା କଲି। ଯଦି ମୋର ଜୀବନ ବଞ୍ଚିଗଲା, ହେଲେ ମୁଁ ନିଜର ଭାଇ ହେବାର ପ୍ରମାଣ ତମକୁ ଦେବି। ସାନ ଭାଇ କହିଲା, କିଛି କଥା ନାହିଁ ଭାଇ, ତମେ ଜୀବନ ସାରା ମୋର ପ୍ରିୟ ବଡ଼ ଭାଇ ହୋଇକି ରହିବ, ଯାହା ବି ହୋଇଯାଉ ନା କାହିଁକି। ଓ ମହାନ ଯାଦୁର ଗଛ, ଦୟାକରି ମୋର ଭାଇ ବଡ଼ ଭାଇକୁ କ୍ଷମା କରିଦିଅ। ସେ ଲୋଭରେ ଆସିଗଲେ ଏବଂ ଏବେ ତାଙ୍କୁ ତାଙ୍କ ଭୁଲ ବୁଝିଗଲେ। ବଡ଼ ଭାଇକୁ ଯିବାକୁ ଦିଅ ଏବଂ ଆମେ ତମକୁ କେବେ ହଇରାଣ କରିବୁ ନାହିଁ
ବୋଲି ସାନ ଭାଇ ଗଛକୁ କହିଲା। ଗଛ କହିଲା,
ତୁମ ଦୁଇ ଭାଇ ମଧ୍ୟରେ ବହୁତ ପ୍ରେମ ଅଛି ଏବଂ ନିଜର ପରିବାରର ଧ୍ୟାନ ରଖିବାଟା ବି ଭଲ କଥା। ମୁଁ ତମ ଭାଇକୁ ଯିବାକୁ ଦେବି, କିନ୍ତୁ ତମକୁ ତା ପ୍ରତିଜ୍ଞା ପୂରଣ କରିବାକୁ ପଡ଼ିବ ଏବଂ ତମର ଧ୍ୟାନ ମଧ୍ୟ ରଖିବାକୁ ପଡ଼ିବ।
ବଡ଼ ଭାଇ କହିଲା, ଧନ୍ୟବାଦ ଯଦୁର ଗଛ, ମୁଁ ମୋର ପ୍ରତିଜ୍ଞା ନିଶ୍ଚୟ ପୂରଣ କରିବି।